ଟିକେ ନିରୀହ ଚେହେରାକୁ ଦେଖନ୍ତୁ, ଆଉ ତା ଉପରେ ତା ମୁହଁରେ ଥିବା ସେଇ ଶୁଖିଲା ହସ। ସେ ଉପରେ ଉପରେ ଏମିତି ହସି ସବୁ ଦୁଃଖକୁ ଭୁଲିଯିବାକୁ ଚାହୁଁଛି, ହେଲେ ତା ଛାତି ତଳରେ ଭରି ରହିଛି ଅନେକ କଷ୍ଟ ଆଉ ଅନେକ ଯନ୍ତ୍ରଣା। ବୟସ ଏବେ ଖେଳିବା ବୁଲିବାର, ସାଙ୍ଗସାଥିମାନଙ୍କ ସହ ସ୍କୁଲ ଯିବାର, ପାଠ ପଢ଼ିବାର। ହେଲେ ଭାଗ୍ୟ ଏମିତି ଦାଉ ସାଧିଛି ଯେ ପାଠ ପଢ଼ିବା, ଖେଳିବା, କୁଦିବା ସତେ ଯେମିତି ତା ଭାଗ୍ୟରେ ନାହିଁ। ଏଇଠୁ ଏତିକି ଯିବା ପାଇଁ ତା ପାଖରେ ସମ୍ବଳ ନାହିଁ। ଗୋଡ଼ରେ ଠିଆ ହୋଇ ଚାଲିପାରୁନି। ଦୁଇ ହାତ ଆଣ୍ଠୁ ଲଗେଇ ଆଣ୍ଠେଇ ଆଣ୍ଠେଇ ଯାଉଛି। ତାର ସେ ନିରୀହ ଆଖିକୁ କରୁଣ ଚାହାଣୀ ତା ଭିତରେ ଥିବା ଦୁଃଖ କଷ୍ଟକୁ ସ୍ପଷ୍ଟ ଭାବରେ ବୟାନ କରୁଛି। ଭଗବାନଙ୍କ ପାଖରେ କେତେ ଓଷା ବ୍ରତ କରି ମା ପୁଅଟିଏ ପାଇଥିଲା, ହେଲେ ଭଗବାନ ଏ କ'ଣ କଲେ? ପୁଅଟିଏ ତ ଦେଲେ ସତ, ହେଲେ ପୁଅଟିକୁ ଦିବ୍ୟାଙ୍ଗ କରିଦେଲେ। ଆଉ ବୋଝ ଉପରେ ନଳିତା ବିଡ଼ା ପରି ଭଙ୍ଗା ଘରେ ବିତୁଛି ଏ ପରିବାରର ଜୀବନ। କେତେବେଳେ ଯେ ଦଲକାଏ ପବନ ଆସିବ ଆଉ ସବୁ କିଛି ଛାରଖାର କରିଦେବ। ହଁ ଦର୍ଶକ ବନ୍ଧୁ, ଟିକେ ଅସହାୟ ପରିବାରକୁ ଦେଖନ୍ତୁ, କିଭଳି ବିପଦ ସଂକୁଳ ଅବସ୍ଥାରେ ଭଙ୍ଗା ଦଦରା ମାଟି ଘରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଏପଟେ ପିଲାଟି ଦିବ୍ୟାଙ୍ଗ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ପୋଡ଼ାଡିହା ଗ୍ରାମରେ। ଆମେ କହୁଛୁ ଲକ୍ଷ୍ମୀଧର ପରିଡ଼ାଙ୍କ କଥା। ତାଙ୍କର ଜଣେ ପୁଅ 100% ଭିନ୍ନକ୍ଷମ ରହିଥିବା ବେଳେ ସେ ଦିବ୍ୟାଙ୍ଗ ଭତ୍ତାରୁ ମଧ୍ୟ ବଞ୍ଚିତ ରହିଛି, ଯାହାଫଳରେ ଭାଗ୍ୟକୁ ଆଦରି ଭଙ୍ଗା ଘରେ ପୁରା ପରିବାର ଆଶ୍ରୟ ନେଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ଲକ୍ଷ୍ମୀଧର ପରିଡ଼ାଙ୍କ ପରିବାର କହିଲେ ଦୁଇ ପୁଅ, ସ୍ତ୍ରୀ ଚୁମୁକି ପରିଡ଼ାଙ୍କୁ ନେଇ ତାଙ୍କର ଛୋଟିଆ ପରିବାର। ଜମିବାଡ଼ି କିଛି ନଥିବାରୁ ପର ଘରେ ମୂଲ ଲାଗି ଯାହା କିଛି ରୋଜଗାର କରନ୍ତି, ସେଥିରେ ଚାରି ପ୍ରାଣୀ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ଓଳିଏ ଖାଇଲେ ଆର ଓଳିକୁ ଉପାସ ରହିବାକୁ ପଡ଼େ। ରହିବା ପାଇଁ ଘର ଖଣ୍ଡିଏ ନଥିବାରୁ ଦୀର୍ଘ ବର୍ଷ ଧରି ଖରା, ବର୍ଷା, ଶୀତ, କାକରରେ ଭଙ୍ଗା ଦଦରା ମାଟି ଘରେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ହେଲେ ଦୁଃଖ ଏତିକିରେ ସରିଲାନି। ବୋଝ ଉପରେ ନଳିତା ବିଡ଼ା ପଡ଼ିବା ଭଳି ବଡ଼ ପୁଅ ଜନ୍ମରୁ 100% ଭିନ୍ନକ୍ଷମ। ଚଲାବୁଲା କରିବା ତ ଦୂରର କଥା, ଘୁଷୁରି ଘୁଷୁରି ହୋଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ପଡୁଛି। ବାରମ୍ବାର ଦିବ୍ୟାଙ୍ଗ ଭତ୍ତା ପାଇଁ ଆବେଦନ କରିଥିଲେ ମଧ୍ୟ ଏମାନଙ୍କ କଥା କେହି ହେଲେ ଶୁଣୁନାହାନ୍ତି। ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟରେ ବାରମ୍ବାର ନିବେଦନ କରିଥିଲେ ମଧ୍ୟ ଫଳ ଶୂନ, ଯାହାଫଳରେ ଏହି ବର୍ଷା ପବନରେ ଭଙ୍ଗା ମାଟି ଘର ଭିତରେ ବିପଦ ସଂକୁଳ ଅବସ୍ଥାରେ ଦିନ କାଟୁଛନ୍ତି ଏହି ପରିବାର।
ନାଁ ହେଉଛି ଚୁମକି ପରିଡ଼ା। ମୁଁ ଚାହୁଁଛି ମୋର ଟିକେ ଘର ନିହାତି ଦରକାର। ଆମେ ରହିବା କେରକ ଆଉ ନୁକ ଦାରକୁ ଧର ପଳେଇ ଯିମି, ଘର ପବନ ଫବନ ଆଇନେ ରାତି ବିତି 12ଟା ନାହିଁ ଗୋଟେ ନାହିଁ, ଇଆଡ଼େ ସିଆଡ଼େ ପଳେଇ ଯିମି। ନୁକ ଶୋଇ ପଡ଼ିଥିବେ ଚାବି ଫାବି ଦେଇକି, ଆଉ ଷ୍ଟେସନ ବଜାର ଷ୍ଟେସନକୁ ଏକା ପଳେଇ ଯାଇକି ରୁହେ। ବର୍ଷା ବର୍ଷା ସାରିନେ ଛୁଆମାନଙ୍କୁ ନେଇକି ଆସେ। ଘର ମିଳୁନାହିଁ। ମୁଁ ସମସ୍ତଙ୍କୁ ଜଣାଉଛୁ, ୱାର୍ଡ଼ ମେମ୍ବର, ସରପଞ୍ଚ, ଗାଁର ସମସ୍ତଙ୍କୁ ଜଣାଉଛୁ। ଘର ଆସିବ ଆସିବ କହୁଛନ୍ତି, ହେଲେ ଆସୁନାହିଁ ଘର। ମୁଁ ଆଇଲା କତିରୁ ଶୁଣୁଛି ଯେ ହଁ ଘର ଆସିବ ଆସିବ। ମୋ ବୁଢ଼ୀ ଶାଶୁଙ୍କା ଥିଲେ, ଘର ଆସିବ ଆସିବ କହୁଛନ୍ତି, ହେଲେ ଆସୁନାହିଁ ଘର।
ନାଁଟା ଟିକେ କହିଲେ।
ଜୟନ୍ତ କୁମାର ସେନାପତି।
ଏଇ ଚୁମକିର ଅବସ୍ଥା, ଚୁମକି ଯେଉଁ ଘର ଯେ ଅବସ୍ଥା ଦେଖୁଛୁ ଆମେ, କେତେବେଳେ କ'ଣ ହେଇଯାଇପାରେ।
ଆଜ୍ଞା।
କେମିତି କ'ଣ ଦେଖୁଛନ୍ତି?
ଆମେ ତ ସରପଞ୍ଚ ପାଖରେ, ବିଡ଼ିଓଙ୍କ ପାଖରେ ବାରମ୍ବାର କମ୍ପ୍ଲେନ୍ କଲେ। ଆମେ ତ ୱାର୍ଡ଼ ମେମ୍ବର, ଆମ ପାଖରେ ତ କିଛି ନାହିଁ ନା। ସରପଞ୍ଚ ହାତରେ ସବୁ, ବିଡ଼ିଓଙ୍କ ହାତରେ ସବୁ, ଆମେ ତ ନାଁକୁ ମାତ୍ର।
ସେମାନେ କେମିତି ରହୁଛନ୍ତି ଆପଣ ଦେଖୁଛନ୍ତି କେମିତି?
ବହୁତ ଦୈନିକ ଅବସ୍ଥାରେ ରହୁଛନ୍ତି, ବହୁତ ଶୋଚନୀୟ ଅବସ୍ଥାରେ ରହୁଛନ୍ତି। ତାଙ୍କ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା, ମାନେ ଯଦି କେତେବେଳେ ବର୍ଷା ପାଣି ଯେ ଆସୁଛି, ଆଗକୁ ବର୍ଷା ପାଣି କେତେ ଆସୁଛି ତ ଘର କାନ୍ଥ ଫାନ୍ଥ ଗଡ଼ି ପଡ଼ିବ। ତ ତାଙ୍କର ନିହାତି ଆବଶ୍ୟକତା ଅଛି। ସରପଞ୍ଚ ବାରମ୍ବାର ନିବେଦନ କରୁଛେ, ଆମର ମାସିକା ମିଟିଂ ଯେତେବେଳେ ହେଉଛି, ସରପଞ୍ଚ ବହୁତ ଥର ନିବେଦନ କରୁଛେ, ଏ ଘର ଦିଅ। ଆମ ଗାଁରେ ବହୁତ ଜଣ ଏମିତି 7-8 ଜଣଙ୍କର ଅଛନ୍ତି, ଏଇଭଳିଆ ଦୈନିକ ଅବସ୍ଥାରେ ରହୁଛନ୍ତି।
କ'ଣ ପାଇଁ ମିଳୁନି?
ସରପଞ୍ଚ ପାଖରେ ସବୁ ରହୁଛି, ସରପଞ୍ଚ କି ବିଡ଼ିଓଙ୍କ ପାଖରେ, ବ୍ଲକରେ ରହୁଛୁ। ଆମ ତ ପାଖରେ ତ କିଛି ନାହିଁ ନା।
ସେପଟେ ସହାୟତା କହିଲେ 20 କେଜି ଚାଉଳ, ପୁଅର ଦିବ୍ୟାଙ୍ଗ ଭତ୍ତା, ଆବାସ ଯୋଜନାରେ ଘର, ବ୍ୟାଟେରୀ ଚାଳିତ ଗାଡ଼ି, ଅନ୍ତ୍ୟୋଦୟ ଯୋଜନାରେ 35 କେଜି ଚାଉଳ ଇତ୍ୟାଦି ଯୋଗାଇ ଦେବାକୁ ସ୍ଥାନୀୟ ପ୍ରତିନିଧି ସମେତ ବିଭାଗୀୟ ଅଧିକାରୀଙ୍କୁ ବର୍ଷ ବର୍ଷ ଧରି ଅଭିଯୋଗ କରିଆସୁଥିଲେ ମଧ୍ୟ କେହି ଏମାନଙ୍କ କଥା ଶୁଣୁନଥିବା କହିଛନ୍ତି।
ନାଁଟା ଟିକେ କହିଲେ।
ଲକ୍ଷ୍ମୀଧର ପରିଡ଼ା।
ଏଇ ଯୋଉ ଘର ଆପଣ ରହୁଛନ୍ତି କେମିତି? ଭୟଭୀତ ଅବସ୍ଥା ରହୁଛନ୍ତି, କେମିତି କ'ଣ ରହୁଛନ୍ତି?
ଇନ୍ଦିରା ଆବାସ ତ ଆମର ମିଳିନି ନା। ଆଉ ସେଇ ପବନ ବର୍ଷା ଯେତେବେଳେ ଆସୁଛି, ସେତେବେଳେ ଯାଇକି ସେ କ୍ଲବ୍ ଘର କି ଇଆଡ଼େ ସିଆଡ଼େ ପଳେଇ ଯାଇକି ରହୁଛେ। ଆଉ ପ୍ରତ୍ୟେକ ଇନ୍ଦିରା ଆବାସ ଘର ପ୍ରତ୍ୟେକ ଲୋକକୁ ମିଳୁଛି, ଆମକୁ ମିଳୁନାହିଁ।
ଯେମାନଙ୍କ ମିଳୁଛି ତାଙ୍କ ପକ୍କା ଘର ନା ଭଲ ଘର?
ପକ୍କା ଘର।
ତ ପକ୍କା ଘର ବାଲା ମିଳୁଛି, ଆପଣଙ୍କୁ ମିଳୁନି?
ନାହିଁ।
ତ କାହାକୁ କହିଛନ୍ତି ଆପଣ?
Ward number sarpanch.
ତେବେ ଥିଲାବାଲାକୁ ଘର ମିଳୁଛି, ଭେଣ୍ଡିଆ ଲୋକକୁ ଭତ୍ତା ମିଳୁଛି, କିନ୍ତୁ ଅସହାୟ ପରିବାର ପାଇଁ ସତେ ଯେମିତି ସେସବୁ ସାତ ସପନ ପାଲଟିଛି। ସମସ୍ତ ଯୋଜନାରୁ ଏମାନେ ବଞ୍ଚିତ। ତେଣୁ ଆବାସ ଯୋଜନାରେ ଖଣ୍ଡିଏ ଘର, ଦିବ୍ୟାଙ୍ଗ ଭତ୍ତା, ଅନ୍ତ୍ୟୋଦୟ ଯୋଜନାରେ ଚାଉଳ, ବ୍ୟାଟେରୀ ଗାଡ଼ି ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଅନ୍ୟପଟେ ପଞ୍ଚାୟତର ସରପଞ୍ଚଙ୍କୁ ପଚାରିବାରୁ ସମସ୍ତ ସରକାରୀ ସହାୟତା ଖୁବ୍ ଶୀଘ୍ର ଯୋଗାଇ ଦେବା ପାଇଁ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି ସରପଞ୍ଚ।
ମୋ ନାଁ ଜ୍ୟୋତ୍ସ୍ନାରାଣୀ ବେହେରା, ମୁଁ ଆଙ୍କ ପଞ୍ଚାୟତର ସରପଞ୍ଚ। ମୁଁ ତ ଏଇଟା 2 ବର୍ଷ ହେଲା ଦେଖୁଛି ଯେ ସେ ଭଙ୍ଗା ଘର ରହୁଛି। ସିଏ ବି ମୋତେ କହିଥିଲେ, ମୁଁ ଯାଇକି ସମିତି ମିଟିଂରେ ସେ କଥା ଉଠେଇଲି, କହିବି ଯାଇକି ଆଉ ବ୍ଲକରେ, ଆଉ ତା ପାଇଁ ରିକ୍ୱେଷ୍ଟ କରିବି।
ତାକୁ ଗୋଟେ ବିକଳାଙ୍ଗ, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛି, ତାର ଗୋଟେ ଗାଡ଼ି ସେ ଆବଶ୍ୟକ। ଭତ୍ତା ମଧ୍ୟ ନାହିଁ। ଭତ୍ତା ବି ନାହିଁ।
ଭତ୍ତା ବି ଦିଆଯିବ, ଗାଡ଼ି ବି ଦିଆଯିବ, ତା ପାଇଁ ମୁଁ ଯାଇକି ବ୍ଲକରେ କହିବି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।